ହାଇ ପିଲାମାନେ, କେମିତି ଅଛନ୍ତି? ବହୁତ ଭଲରେ ଅଛ ନା?
ତୁମକୁ ବୋରିଂ ଲାଗୁଛି ନା? ବହୁତ ଅନେକ ସମୟରେ ତୁମେ ଥକା ମନେ ଭାବୁଛ ନା? ଆସ, ଏଇ କୋଭିଡ଼ ସମୟରେ
ସେଥିନେଇ ମୁଁ ତୁମ ପାଖକୁ ଅନଲାଇନ୍ ଜରିଆରେ ମୁଁ କିଛି ଚିତ୍ର ଶିଖେଇବି ଆଉ ସମସ୍ତଙ୍କ ସାଙ୍ଗରେ ମିଶି ସବୁ ହସ ଖୁସିରେ ରହିବା ଆଉ କିଛି ଦିନ ଏଇ କୋଭିଡ଼ ସମୟକୁ କାଟିଦେଇ
ପୁଣି ପୁନର୍ବାର ଆମେ ବସିବା ଏକାଠି ହୋଇ ନା।
ମୁଁ ତୁମକୁ ଆର୍ଟ କ୍ଲାସ୍ ଶିଖେଇବି କିଛି ଟିକେ।
ଦୟାକରି ଅଭିଭାବକମାନେ
ପିଲାମାନଙ୍କୁ ଏହି ଶୈଳୀରେ ଟିକେ ଡ୍ରଇଂ ଶିଖେଇବାକୁ ଅନୁରୋଧ। ଧନ୍ୟବାଦ, ରହୁଛି।
अगर आपने अभी तक हमारा चैनल सब्सक्राइब नहीं किया तो अभी सब्सक्राइब करें और बेल आइकॉन को क्लिक करके हमारी लेटेस्ट वीडियोस के बारे में अपडेट जानें।
ଆଜିର ବିଷୟବସ୍ତୁ ହେଲା ରେଖାର ଅଙ୍କନ। ରେଖା ସାହାଯ୍ୟରେ ବିଭିନ୍ନ ଆକାରର ଚିତ୍ର କରିବା। ଆସ, ଆମେ ଏଇ କିପରି ରେଖା ଦ୍ୱାରା କି କି ଚିତ୍ର ହେଇପାରିବ ଆଉ ତାପରେ ଆମେ ତର୍ଜମା କରିବା। ପିଲାମାନେ ଜାଣିଥିବେ ବିନ୍ଦୁ। ଏଇ ବିନ୍ଦୁ ତା କାହା କହନ୍ତି ନା, ଯାହାର ଅବସ୍ଥିତ ଅଛି କିନ୍ତୁ ବିସ୍ତୃତ ନାହିଁ।
ଆମେ ମୁଖ୍ୟତଃ ଜାଣିଛୁ ରେଖା ବା ଲାଇନ୍ କେମିତି ହୁଏ ନା, କେତେଟା ବିନ୍ଦୁର ସମାହାରକୁ ତାକୁ ରେଖା କୁହାଯାଏ। କେତେଟା ବିନ୍ଦୁର ସମାହାରକୁ ଏମିତି ବିନ୍ଦୁ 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 ହେଇକିରି ଯାଇଛି, ସେ ବିନ୍ଦୁର ସମାହାରକୁ ଟୋଟାଲ ଉପରେ ସେମିତି ରେଖା କୁହାଯାଏ। ଛାଡ଼, ଆମେ ପ୍ରଥମେ ଯିବା ରେଖା। ସର୍ବପ୍ରଥମେ ଆମେ ରେଖା ଗୋଟିଏ ଆଙ୍କିବା। ସେ ରେଖା ହେଉଛି ସରଳ ରେଖା, ସିଧା ଥିବାରୁ, ଆଉ ଗୋଟେ ବଙ୍କା ଥିବାରୁ ବକ୍ର ରେଖା। ଜାଣିପାରିଲେ? ଏମିତି କେତେ ପ୍ରକାର ରେଖା ଅଛି। ତୁମେମାନେ ସବୁ ବସିଲା ଟାଇମ୍ରେ ଛକି ଶୂନ ସବୁ ଖେଳୁଥିବ, ପିଲାମାନେ ଛକି ଶୂନ ଖେଳୁଥିବ। ସେହିପରି ତାକୁ ବି ସେମିତି ଅଭ୍ୟାସରେ ତୁମର କୌଣସି ଗୋଟେ ଚିତ୍ର ଆଙ୍କିବା କି ଗୋଲ ଗୋଲ କରିବା, ଇଏ ଗୋଟିଏ ଗୋଟିଏ ସବୁ ରେଖା। ଇଏ ଗୋଟେ ଗୋଟିଏ ସବୁ ରେଖା। ଏହି ରେଖା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଚିତ୍ର କରିପାରିବା। ଗୋଟିଏ ଆମେ ସୂର୍ଯ୍ୟ କରିବା। ସୂର୍ଯ୍ୟ କିପରି କରିବା? ଗୋଟିଏ ଆମେ ଗୋଲ ବୁଲେଇବା, ଗୋଟିଏ ଗୋଲ ଚୁଡ଼ି ଦେଖିଛ ପିଲା? ଚୁଡ଼ି ଆକାରରେ ଯଦି ଆମେ ଗୋଟେ ଗୋଲ ବୁଲେଇବା, ତା ଦେହରେ ଆମେ ସବୁ କିରଣମାନ ସବୁ କରିବା। ନାଇଁ, ଇଏ ସବୁ ଛୋଟ ଛୋଟ ରେଖା, ବଡ଼ ବଡ଼ ରେଖା, ବଙ୍କା ରେଖା ସବୁ ଏମିତି ଅଛି। ନାଇଁ, ଆମେ ସୂର୍ଯ୍ୟ କରିବା ଆମ ନିଜ ଶୈଳୀରେ ବା ନିଜକୁ ଭଲ ଦେଖାଯିବା ଭଳି ଆମେ କରିଥିବା। ତେଣୁକରି ଏଇ ରେଖାମାନଙ୍କୁ ନେଇକି ଗୋଟିଏ ଚିତ୍ର ବି ଅଙ୍କନ ହେଇପାରିବ, ନାଇଁ କି? ଇଏ ଗୋଟେ ରେଖା ହେଇଗଲା, ସୂର୍ଯ୍ୟ। ଆକୁ ପିଲାମାନେ ଜାଣିଛ, ଦେଖିଥିବ। ସେହିପରି ଘରେ ଡିଆସିଲି କିମ୍ବା ଇଟା ଦେଖିଥିବ, ସେ କିପରି ଏମିତି ସିଧା ଯାଇଥିବ, ନାଇଁ? ପିଲା ଦେଖିଲ, ଏ ଗୋଟେ ଇଟା, ଗୋଟେ କଣ୍ଢେଇ ମୁଣ୍ଡଟେ କରିବା। ଏ ଗୋଟେ କଣ୍ଢେଇ ମୁଣ୍ଡ ରହିଲା, ଇଏ ଗୋଟେ ଗୋଲ ରହିଲା। ଏଠି ଗୋଟେ ଆଖି ରଖିବା, ଏଠି ଗୋଟେ ଆଖି ରଖିବା, ଏଠି ଗୋଟେ ରଖିବା, ନାକ ରଖିବା। ଦେଖ, ଇଏ ରେଖା କେମିତି ସବୁ ଯାଉଛି। ଏଠି ସିଧା ଯାଉଛି ଏଠି ନାଇଁ। ଇଏ ସବୁ ଗୋଟିଏ ଗୋଟିଏ ରେଖା। ଇଏ ସବୁ ରେଖାରେ ସବୁ ଡ୍ରଇଂ କରିପାରିବା। ତେଣୁକରି ଆମେ ସର୍ବପ୍ରଥମେ ରେଖାଟା ପ୍ରାକ୍ଟିସ୍ କରିବା ପାଇଁ କ'ଣ କରିବା ନା, ଗୋଟିଏ ଖାତା ଆଣିବା। ଖାତାରେ କ'ଣ କରିବା ନା, ପ୍ରତି ଡେଲି ଏମିତି ସିଧା ସିଧା ହାତରେ ପୁରା ସିଧା ଗାର ଟାଣିବାକୁ ଚେଷ୍ଟା କରିବା। ଏମିତି ସିଧା ସିଧା।
ତାପରେ ଆଉ ଗୋଟେ କ୍ରସ୍ କରିବା, ଏମିତି କ୍ରସ୍ କରିବା। ତାପରେ ଆଉ ଗୋଟେ ଢେଉ ଢେଉକା ଦେଖିଛ, ସମୁଦ୍ର ପାଣି ଯେମିତି ଆମେ ଢେଉ ଢେଉକା ହୁଏ ଚିତ୍ର, ଢେଉ ଢେଉ କରିବା। ଯାହା ମନକୁ ପାଇବ ଆମେ ପେନ୍ ମାଧ୍ୟମରେ ସେଇ କରିପାରିବା, ନହେଲେ ତୁଳି କି ରଙ୍ଗ ଯାହା ହେବ ଏ ମାଧ୍ୟମରେ କରିପାରିବା। ପ୍ରଥମ ପର୍ଯ୍ୟାୟରେ ତୁମେ ସେଇ ରେଖାମାନ ସବୁ ଖାତାରେ କରିବ ଆଉ ପ୍ରାକ୍ଟିସ୍ କରିବ। ଏଇ ରେଖା ସାହାଯ୍ୟରେ ତୁମର ବହୁତ ଚିତ୍ର ହେଇପାରିବ। ତୁମେ ସବୁ ଘରେ ଥିବା ଆସବାବପତ୍ର ଥିବ, ତୁମ ମା' ମାନେ ସବୁ ରୋଷେଇ କଲାବେଳେ ଦେଖିଥିବ, ତୁମ ଘର ପାଖରେ ଥିବ ହାଣ୍ଡିଟାଇ, ବାଲ୍ଟି, କୁଣ୍ଡ, ଗରା ସବୁ ଥିବ, ତୁମେ ତାକୁ ଦେଖିଥିବ ନିଶ୍ଚିନ୍ତ। ମଗ, ତାହାକୁ ବି ତାକୁ ଦେଖି ପ୍ରଥମେ କରିବ। କେମିତି କରିବ ନା, ଅଛି ଗୋଟିଏ କୁଣ୍ଡଟାଏ ଅଛି କି ବାଲ୍ଟିଟା ଅଛି, ବାଲ୍ଟି ଅଛି, ଗୋଲ ବୁଲେଇଲ, ଇଏ ଗୋଟେ ରେଖା, ଏମିତି କଲ, ଏ ସାଇଡ଼ରେ ମାରିଲ, ଟିକେ ଏପଟକୁ ବଢ଼େଇଲ, ଏପଟକୁ ଟିକେ ବଢ଼େଇଲ, କ'ଣ ହେଲା ପିଲା? ବାଲ୍ଟି। ଛୋଟ ଡେକ୍ଚି ଦେଖିଥିବ, ଡେକ୍ଚି ହେଇପାରିବ। ତାପରେ ଛୋଟ ଗଡ଼ୁ ବି ହେଇପାରିବ। ସେଇ ଗଡ଼ୁରେ ଏମିତି କରିଦେବ, ସିଏ ବି ଗଡ଼ୁ ହେଇଯିବ। ତାପରେ ସେ ବିଭିନ୍ନ ପ୍ରକାର ତୁମେ ଏଇ ରେଖା ମାଧ୍ୟମରେ ଚିତ୍ର କରିପାରିବ। ଯେକୌଣସି ଚିତ୍ର କରିବ, ସବୁ ରେଖା ମାଧ୍ୟମରେ ହେବ। ବୁଝିପାରିଲ? ଆଜି ଆମେ ପ୍ରଥମ ଚିତ୍ର ନେଲୁ, ରେଖା ସାହାଯ୍ୟରେ ବିଭିନ୍ନ ଚିତ୍ର କରିବା। ଗୋଟିଏ ଗୋଟିଏ କ୍ରସ୍ ଫ୍ରସ୍ କରିକିରି ସବୁ ଟୋଟାଲ୍ ପୁରା ଖାତାଟା ପୁରା ଟୋଟାଲ୍ ଫିଲ୍ଅପ୍ କର। ନିଜର ଅଭ୍ୟାସ ହେବା ପର୍ଯ୍ୟନ୍ତ ତୁମେ ତାକୁ ଜାରି ରଖ। ତାପରେ ଯାଇକି ଚିତ୍ର କରିବା। ସେକେଣ୍ଡ ଷ୍ଟେପ୍ ଅଛି, ଥାର୍ଡ଼ ଷ୍ଟେପ୍ ଅଛି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମକୁ ବତେଇବି ଗୋଟିଏ ଗୋଟିଏ। ତାକୁ ଆମେ କ୍ଲାସ୍ରେ ସବୁ ଡିସ୍କସନ୍ କରିବା। ରହୁଛି, ନେକ୍ସଟ କ୍ଲାସ୍ରେ ଦେଖାହେବା। ଧନ୍ୟବାଦ। ଆଉ ପାଠ ପଢ଼ାରେ ମନ ଦିଅ, ଘରେ କୁଆଡ଼େ ବୁଲାବୁଲି କର ନାହିଁ, ଆଉ ସମସ୍ତଙ୍କ କଥା ମାନ। ରହୁଛି,